ରାଜ୍ୟ ସରକାର ଶିକ୍ଷାର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ସରକାରୀ ସ୍କୁଲ ଗୁଡ଼ିକର ବହୁତ ଉନ୍ନତିକରଣ କାର୍ଯ୍ୟ କରୁଛନ୍ତି। ତେବେ ବାସ୍ତବ ଚିତ୍ର ଦେଖା ପଡ଼ିଲେ ଜଣାପଡ଼େ ଯେ ଏହି ଯେଉଁ ବାସ୍ତବିକ ଯେଉଁ ଉନ୍ନତିକରଣ କଥା କୁହାଯାଉଛି, ତାହା କେତେ ଦୂର ସୁରୁଖୁରୁରେ ପାଳନ ହେଉଛି। ଆମେ ଅଛୁ ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଗମ୍ଭାରୀପଙ୍କ ଉଚ୍ଚ ପ୍ରାଥମିକ ଉନ୍ନତ ବିଦ୍ୟାଳୟଠାରେ। ଏହି ବିଦ୍ୟାଳୟକୁ ଯିଏ ଆସିକି ଶ୍ରେଣୀ କୋଠରୀର ଅବସ୍ଥା ନ ଦେଖିବ, ସେ ବାସ୍ତବରେ ଜଣାପଡ଼ିବନି ଯେ କେମିତି ଅସୁରକ୍ଷିତ ଅବସ୍ଥାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଆମେ ଯେତେବେଳେ ଏଇ ସ୍କୁଲକୁ ଆସି ପହଞ୍ଚିଲୁ, ଦେଖିଲୁ ଯେ ଏଇ ସ୍କୁଲର ଯେଉଁ ଦୁଇ ତିନିଟି ଶ୍ରେଣୀ କୋଠରୀ ଅଛି, ସେ ଶ୍ରେଣୀ କୋଠରୀର ଲୁହା ଛଡ଼ ସବୁ ଦିଶି ଯାଉଛି ଏବଂ କେତେବେଳେ ଯେ ସେ ଛାତ ଭୁଷୁଡ଼ି ଛାତ୍ରଛାତ୍ରୀମାନଙ୍କ ଉପରେ ନ ପଡ଼ିବ, ତାହା କହିହେବନି। ତେବେ ଏ ନେଇକି ଆମେ ବର୍ତ୍ତମାନ ଅଛୁ ସ୍କୁଲରେ, ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ସ୍କୁଲ କମିଟିର ସଭାପତି ଅଛନ୍ତି, ଛାତ୍ରୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା ଯେ ସ୍କୁଲରେ ଏ ଯେଉଁ ସମସ୍ୟା ଅଛି ଯେ ଛାତର ଛଡ଼ ଦିଶି ଯାଉଛି, ତାହା କେମିତି ଭୁଷୁଡ଼ି ପଡ଼ିବ ନା କ'ଣ ଅଛି, କ'ଣ ସମସ୍ୟା ଅଛି, ଏମିତି ଅବସ୍ଥାରେ ପଢ଼ୁଛନ୍ତି?
ତ ସାର୍, ଏଇଟା ତ ଛୁଆମାନେ ଦେଖୁଛନ୍, ପୁରା ଆମର ଭିଡ଼ିଓ କଲ୍ କରିଛନ୍ତି ସାର୍ ବି, ଆଉ ସବୁ ଦିଶୁଛି ପୁରା ଛାତ। ବର୍ଷା ମାସ ବହୁତ ପାନି ପଡ଼ୁଛେ ବି, ଛୁଆମାନେ ବସି ପାରବାର୍ ନାଇଁ। ସାଡ଼େ ଆମେ ଛୁଆକୁ ବସଉଛୁଁ, ବାରଣ୍ଡାରେ ବସଉଛୁଁ। ଆର୍ ତାରେ ଆଉ ଯେନ୍ ଜାଗାରେ ପାଏନ୍ ଅସୁରକ୍ଷିତ ଜାଗା, ସେମାନେ ତ ବସେଇ ହେବାର୍ ନାଇଁ। ଯେନ୍ ସୁରକ୍ଷିତ ଟିକେ ହେଉଛି, ଛୁଆମାନେ ସାଙ୍ଗେ ବସେଇକିରି ଆମେ ଛୁଆକୁ କିଛି ପାଠ ପଢ଼ା ପଢ଼ଉଛୁ।
ତ ଦେଖାଯିବା ଯେ କେତେବେଳେ ଛାତଟା ଭୁଷୁଡ଼ି ପଡ଼ବା, ତ ଆପଣ ଜଣେଇଛନ୍ କା ଉଚ୍ଚ କର୍ତ୍ତୃପକ୍ଷକୁ ଏଇଟା?
ହଁ ସାର୍, ଆମେ ତ ଜଣେଇଛୁ ଆମର ଜିଲ୍ଲାପାଳଙ୍କୁ, ଆମର ଯେନ୍ BSc president ଅଛନ୍, ଚେୟାରପର୍ସନ୍, ସେ ବି ତାଙ୍କୁ ବି ଜଣେଇଛୁଁ ଲିଖିତ ଆକାରରେ। ଆମର ମଧ୍ୟ ବିଧାୟକ ମହୋଦୟକୁ ବି ଜଣେଇଛୁଁ, କିଛି କହିଛୁଁ ତାଙ୍କୁ।
ତ ବର୍ତ୍ତମାନ ତାକୁ ନାଇଁ ହେବାର୍ ତାହେଲେ?
ନାଇଁ ସାର୍, ନାଇଁ କିଛି।
ତ ଆମେ ଏଇ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁ ଗମ୍ଭାରୀପଙ୍କ ସ୍କୁଲରେ, ଜଣେ ଛାତ୍ରୀଙ୍କୁ ପଚାରିବା, କେମିତି କାନ୍ଥଟା ଏନ୍ତା ହେଇଛି, ଛାତ ଯେନ୍ ରଡ଼ ଦିଶି ଯାଉଛି, କେନ୍ତା ଅବସ୍ଥାରେ, ତମକୁ କେନ୍ତା ଲାଗ୍ସି ପଢ଼ଲା ବେଲେ?
ଭଲ୍ ନାଇଁ ଲାଗେ ପଢ଼ଲା, ଡର୍ ଲାଗ୍ସି, ପଡ଼ି ପୁଡ଼ା ଯିବା ଭାଲ୍ ଭାଲ୍ କରି।
ଆଉ ବର୍ଷା ମାସେ?
ବର୍ଷା ମାସେ ପଡ଼ି ବି ଭାଲ୍ ଯାଏସି, ପାଏନ୍ ଗଲସି।
ପାଠ ପଢ଼ା ଡିଷ୍ଟର୍ବ ବି ହେଉଛି?
ହଁ।
ଆଉ ଛାତ କେତେବେଳେ କାଣା ଭୁଷୁଡ଼ି ପଡ଼ବା ଜଣା ନାଇଁ ପଡ଼ବା?
ଜଣା ନାଇଁ ଯିବା।
ବହୁତ ଡର ଲାଗୁଛି?
ହଁ।
ତ ଆପଣ ଶୁଣୁଥିଲେ ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଛାତ୍ରୀ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଆମେ ଜଣେ ଯେଉଁ ଯୁବ ନେତା କହିବା ଏବଂ ଗ୍ରାମବାସୀ, ପୁରାତନ ଛାତ୍ର ବି ସ୍କୁଲରେ ପାଠ ପଢ଼ୁଥିଲେ। ତ ସ୍କୁଲର ଏସବୁ ଅବସ୍ଥା ଗୁଡ଼ାକ ଅଛି, ଆପଣ ବି ତ ନିଜେ ଏଠି ଉପସ୍ଥିତ, କ'ଣ କହିବେ?
ଏଠି ତ ଯାହା ମୁଁ ନିଜେ ଦେଖିବାକୁ ପାଉଛି ସାର୍, କିନ୍ତୁ ଯେଉଁ କଥା କହୁଛନ୍ତି ପୁରାପୁରି ଭାବରେ ଠିକ୍ କଥା। ଆଉ ସ୍କୁଲର ଅବସ୍ଥା ନ କହିଲେ ଭଲ, ବହୁତ କ୍ଷତି ହେଇଗଲାଣି ସ୍କୁଲର। ଛାତ ଗୁଡ଼ା ଆଉ ନାହିଁ, ବହୁତ ପୁରାତନ କୋଠା ଗୁଡ଼ା, ଛାତରୁ ସିମେଣ୍ଟ ଗୁଡ଼ା ପଡ଼ିଯାଉଛି, ଛଡ଼ ଗୁଡ଼ା ଦେଖାଯାଉଛି, ଛୁଆ ଗୁଡ଼ା ଏଠି ସୁରକ୍ଷିତ ନାହାନ୍ତି। ଆଉ ଏଇ ଜିନିଷ ଗୁଡ଼ା ଆଗରୁ ରକ୍ଷଣାବେକ୍ଷଣ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଆଶା ଆଉ ବିଶ୍ୱାସ ଯେ ଆଗାମୀ ଦିନରେ ଏହାର କାମ ବହୁତ ଶୀଘ୍ର ହେବ ବୋଲିକି। ଆଉ ଆମେ ଏଇ ସବୁ ଅସୁବିଧା ଆମର ଜିଲ୍ଲାପାଳ ସାର୍ଙ୍କୁ ପୁଣି ଥରେ ଜଣେଇବୁ, ଆମର ବିଧାୟକ ଶ୍ରୀମାନ ରୋହିତ ପୂଜାରୀଙ୍କୁ ପୁଣି ଥରେ ଜଣେଇବୁ, ସରପଞ୍ଚ ସାର୍ଙ୍କୁ ଜଣେଇବୁ, ଆଉ ଆମେ ସମସ୍ତେ ଯାଇକି ଜିଲ୍ଲାପାଳ ପାଖରେ ଭେଟ ହେବୁ।
ତ କିଛି ବଡ଼ ଅଘଟଣ ହେବା ଆଗରୁ ଏଟାର ମରାମତି କରିବା ଦରକାର, ନିହାତି ଭାବରେ ଦରକାର ପଡ଼ୁଛି ଛାତର।
ହଁ ସାର୍, କରିବା ତ ବହୁତ ଜଲ୍ଦି କରିବା ଦରକାର, ନ କଲେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେବୁ। ଆଗାମୀ ଦିନରେ ଛୁଆମାନଙ୍କ ଉପରେ ବି ନ ପଡ଼ୁ ଯେମିତି ଛାତ, ତା ପାଇଁ କିଛି ରକ୍ଷଣାବେକ୍ଷଣ କରିବା ନିତାନ୍ତ ଆବଶ୍ୟକ। ଆଉ ଏହା ପାଇଁ ଧ୍ୟାନ ଦିଆଯିବ।
ତ ଆପଣ ଶୁଣୁଥିଲେ ଯେଉଁ ଗମ୍ଭାରୀପଙ୍କ ହାଇସ୍କୁଲ, ଗମ୍ଭାରୀପଙ୍କ ଯେଉଁ ସ୍କୁଲ ଅଛି, ନାହିଁ ନାହିଁରେ ଚାଲିଛି ଏ ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଶିକ୍ଷକ ସମସ୍ୟାଠୁ ରହିକି ବିଭିନ୍ନ ସମସ୍ୟା ରହିଛି। ସବୁଠୁ ବଡ଼ ସମସ୍ୟା ରହିଛି, ଆମେ ଯାହା ପଚାରି ବୁଝୁଥିଲୁ ଯେ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଛାତରୁ ଯେଉଁ ଛଡ଼ ଦେଖାଯାଉଛି ଏବଂ ବର୍ଷା ଦିନେ ପାଣି ପଡ଼ୁଛି, ସ୍ଥିତି ଏପରି ଅଛି ଯେ କେଉଁ ମୁହୂର୍ତ୍ତରେ ବି ଛାତ ଭୁଷୁଡ଼ି ଛାତ୍ରଛାତ୍ରୀମାନଙ୍କ ଉପରେ ପଡ଼ିଯିବ ତା କହିହେବନି। ତେବେ ବେଳ ଥାଉ ଥାଉ ଜିଲ୍ଲା ପ୍ରଶାସନ ଏ ଦିଗରେ ନିହାତି ପଦକ୍ଷେପ ଗ୍ରହଣ କରି ଏହି ସ୍କୁଲର ଯେଉଁ ବିଭିନ୍ନ ସମସ୍ୟା ରହିଛି, ବିଶେଷ କରି ଯେଉଁ ଛାତ ରହିଛି, ତାହା ନ ଭୁଷୁଡ଼ିବା ଆଗରୁ ଏହାର ମରାମତି ପାଇଁ କୌଣସି ଠୋସ୍ ପଦକ୍ଷେପ ନେବାର ବହୁତ ଆବଶ୍ୟକତା ରହିଛି। ତ ଦେଖାଯାଉ ଯେ ଜିଲ୍ଲା ପ୍ରଶାସନ ଏ ଦିଗରେ କେବେ ପଦକ୍ଷେପ ଗ୍ରହଣ କରୁଛି। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର।